ବିଦ୍ୟୁତ ବିଭାଗ ଚେକିଂ ନାଁରେ କରୁଛି ଗୁଣ୍ଡାରାଜ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦଲାର ଗ୍ରାମରେ ଗଁଦିଆ ବିଦ୍ୟୁତ ବିଭାଗର ଜୋର ଜୁଲୁମକୁ ଦଲାରର ଗ୍ରାମବାସୀମାନେ ଦୃଢ଼ ନିନ୍ଦା କରିଛନ୍ତି। ସୂଚନା ଅନୁଯାୟୀ, ଗତ ରାତି 8ଟା ସମୟରେ ଗଁଦିଆ ବିଦ୍ୟୁତ ବିଭାଗର 7-8 ଜଣ କର୍ମଚାରୀ ଦଲାର ଗ୍ରାମର ପ୍ରମୋଦ କୁମାର ଦାସ, ଅରୁଣ କୁମାର ଧୀର, ପ୍ରଦୀପ କୁମାର ଦାସ, ଅସିତ କୁମାର ଦାସ ଓ ଗ୍ରାମର ଅନେକ ଲୋକଙ୍କ ଘରେ ପୁରୁଷ ଲୋକ ନଥିବା ବେଳେ ଘରେ ପଶି ଗ୍ରାମବାସୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ଗ୍ରାମବାସୀଙ୍କୁ ହଇରାଣ କରୁଛନ୍ତି।
8ଟା ସମୟ ହେବ, 7-8 ଜଣ ଲୋକ ଜବରଦସ୍ତ ଘରେ ପଶିଲେ। ଆମେ କହିଲୁ, କ'ଣ ତୁମେ କୁଆଡ଼େ ଆସିଛ? ନା, ଆମେ ଇଲେକ୍ଟ୍ରି ବାଲା। ମୁଁ କହିଲି, ଇଲେକ୍ଟ୍ରି ବାଲା ଯଦି ତୁମେ ବାହାରେ ବସ, ଆମ ଘରେ କେହି ପୁଅ ପିଲା ନାହାନ୍ତି। ନା, ଆମେ ସର୍ଚ୍ଚ କରିବୁ। ଆମେ କହିଲୁ, ନାଇଁ ନାଇଁ, ତୁମେ ସର୍ଚ୍ଚ କରିବନି। ସେ ଜବରଦସ୍ତ ପଶିଲାଠୁ ସେ ଆମକୁ ଠେଲିଲେ, ଆମେ ଠେଲା ପେଲାରେ ମୁଁ ପଡ଼ିଗଲି। ମୋ ସାନ ବୋହୂ ତା ଝିଙ୍କା ଅଟରାରେ ତା ଚେନ୍ ବି କୁଆଡ଼େ ଗଲା ଆମେ କହିପାରୁନୁ। ଯେତେ କହିଲୁ ଆମକୁ ଇଏ କଲେନି। ମୁଁ ସେଇ ଅବସ୍ଥାରେ ବାହାରକୁ ବାହାରିକିରି ଚିଲେଇକିରି ଡାକିଦେଲି, ଲୋକମାନେ ସବୁ ଦୌଡ଼ି ଆସିଲେ।
ଆପଣ ପୋଲିସକୁ କମ୍ପ୍ଲେନ୍ କରିଥିଲେ?
ହଁ, ମୁଁ କାଲି ଯାଇକି ରାତିରେ ପୋଲିସ କମ୍ପ୍ଲେନ୍ ଦେଇଛି।
କାଲି 7:30 8ଟା ଭିତରେ ସ୍ତ୍ରୀ ଲୋକ ଆମେ ସବୁ ଶାଶୁ ବୋହୂ ମିଶିକି ବସିଥିଲୁ। 7-8 ଜଣ ପୁରୁଷ ଲୋକ ଆସିକି ବାଟ ବାଡ଼େଇଲେ। ଆମ ଶାଶୁ ଯାଇକି ବାଟ ଖୋଲିଲେ ତ ପଚାରିଲେ କିଏ? କହିଲେ ଆମେ ଇଲେକ୍ଟ୍ରିକ୍ ମ୍ୟାନ୍ ଆସିଛୁ, ଘର ସର୍ଚ୍ଚ କରିବୁ। ଶାଶୁ କହିଲେ ଆମ ଘରେ କେହି ନାହାନ୍ତି, କ'ଣ ସର୍ଚ୍ଚ କରିବ? ସେୟା କହିବାରୁ ଜବରଦସ୍ତି ପଶିକି ଶାଶୁକୁ ତଣ୍ଟିଆ ଦେଇକି ଟଣାଟଣା କଲେ, ଅଭଦ୍ର ଭାଷାରେ ଗାଳି ଦେଲେ। ତଣ୍ଟିଆରେ ମୁଁ ପଡ଼ିଗଲି, ଶାଶୁ ପଡ଼ିଗଲେ, ମୋ ଚୁଡ଼ି ତୁଟିଗଲା, ଚେନ୍ ଛଡ଼େଇକି ନେଇଗଲେ।
ଏବଂ ମଦ ପିଇ ଗ୍ରାମର ମହିଳାମାନଙ୍କୁ ଅଶ୍ଳୀଳ ବ୍ୟବହାର କରାଯାଉଛି ଓ ବ୍ୟକ୍ତିଗତ ରାଗ ସୁଝାଇବାକୁ ଯାଇ ସମ୍ପୂର୍ଣ୍ଣ ଗ୍ରାମର ବିଦ୍ୟୁତ କାଟି ଦେଇଛନ୍ତି ବୋଲି ଥାନାରେ ଅଭିଯୋଗ ହୋଇଛି। ରାଜ୍ୟ ସରକାର କୋଭିଡ ସମୟରେ ଉପଭୋକ୍ତାଙ୍କୁ କୌଣସି ପ୍ରକାର ବାଧ୍ୟତାମୂଳକ ପରିସ୍ଥିତି ନ ଆଣିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ଗ୍ରାମବାସୀମାନଙ୍କୁ ବିଦ୍ୟୁତ ବିଲ୍ ଠାରୁ ଆରମ୍ଭ କରି ବିଦ୍ୟୁତ କାଟିବାକୁ ମଧ୍ୟ ପଛାଉନାହାନ୍ତି। ଫଳରେ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାଲି ରାତିରେ ଇଲେକ୍ଟ୍ରିକ୍ ବାଲା ପଶି ଜୋର ଜବରଦସ୍ତି କରି ସ୍ତ୍ରୀ ଲୋକମାନଙ୍କୁ ଠେଲାପେଲା କରିଥିଲେ। ଆଉ ଜୋର ଜୁଲୁମ ଏମିତି କରୁଛନ୍ତି ସବୁବେଳେ। ଆଉ ଆଜି ସକାଳୁ ଲାଇନ୍ ବି କାଟି ଦେଇଛନ୍ତି। ଫୋନ୍ କଲେ ଯେଇ ଫୋନ୍ ଉଠାଉନାହାନ୍ତି।
କ'ଣ କହୁଛନ୍ତି?
ଫୋନ୍ ତ ଉଠାଉନାହାନ୍ତି। ଆଉ ଯେତେବେଳେ ଉଠାଉଛନ୍ତି କହୁଛନ୍ତି ଆମେ ଛୁଟିରେ ଅଛୁ। ଆଉ ଏମିତି ଆମକୁ 4-5 ଖଣ୍ଡ ଗାଁ ଏମିତି ହଇରାଣ କରୁଛନ୍ତି ପ୍ରାୟ ସବୁବେଳେ।
ଆମର କ'ଣ ଅସୁବିଧା କି କାଲି କ'ଣ ଇଲେକ୍ଟ୍ରିକ୍ ବାଲା ମଦ ଫଦ ଖାଇକିରା ଆସିକିରା ତାଙ୍କ ଘରେ ଆସି ପାଟିତୁଣ୍ଡ କରିକିରା ଝାମେଲା କରି ପାଟିତୁଣ୍ଡ କରି ପେଲା ଠେଲା କରିକି କାଲି ଏଭଳିଆ କରିଛନ୍ତି। ତା ପଛରେ ଆଜି ସକାଳୁ ଲାଇନ୍ ଏତେ ବୋଲି କାଟି ଦେଇନାହାନ୍ତି। କ'ଣ ଗାଁରେ ଜଣେ ପାଟିତୁଣ୍ଡ କଲା କି ଭଲ ମନ୍ଦ କଲା, ତା ପଛରେ ଗାଁ କାହାକ ଦୋଷୀ ହେଲେ ନା କ'ଣ? ତା ଯୋଗୁଁ ଆମ ଏରିଆ ନବନିଆ ଦୁଇଟା ଗାଁ ଲାଇନ୍ ଦେଉନାହାନ୍ତି।
ବାଲା ଆସିକି ତାଙ୍କ ଘରେ ପୁରୁଷ ଲୋକ ନଥିବାରୁ ସିଏ ତାଙ୍କ ଘରେ ପଶିକି ଧମକା ଚମକା କରିକି ପାଟିତୁଣ୍ଡ କରିକି ଯାଇଛନ୍ତି।
କାହା ଘରେ?
ଏଇ ଆମରି ଘର ପାଖାପାଖି ଲୋକ। ଆଉ ସକାଳ ପହରୁ ଲାଇନ୍ ନାହିଁ, 7ଟା ବେଳୁ ଲାଇନ୍ କଟିଯାଇଛି। ଆଉ ଆମ ଘରେ ରୋଗୀ ବି ଅଛନ୍ତି, ଛୁଆ ପିଲା ବି ଅଛନ୍ତି, ବହୁତ ଅସୁବିଧା ହଇରାଣରେ ଚଳିଛୁ।
କ'ଣ କହୁଛନ୍ତି?
ପ୍ରଶାସନକୁ ଜଣେଇନୁ, ଜଣେଇବାକୁ ବାଧ୍ୟ ହେବୁ।
ଅନ୍ୟପଟେ ଗଁଦିଆ ବିଦ୍ୟୁତ ବିଭାଗର ଜେଇ କହୁଛନ୍ତି, ଆମେ ଦଲାର ଗ୍ରାମରୁ ହୁକ ପଡୁଥିବାର ଖବର ପାଇ ହୁକ କାଢ଼ିବାକୁ ଯାଇଥିଲୁ ଏବଂ ଲୋକମାନେ ଆମକୁ ପ୍ରତିବାଦ କରି ମାଡ଼ ମାରିଥିଲେ ବୋଲି ଥାନାରେ ଏତଲା କରିଛନ୍ତି।
ମୁଁ ଇଲେକ୍ଟ୍ରିକାଲ ଜେଇ ଗଁଦିଆ।
ସାର୍, କ'ଣ କହିବି ଯେଉଁ ଦଲାର ଗ୍ରାମର ଯେଉଁ
କାଲି ଆମେ ଦଲାର ଗ୍ରାମରେ ହୁକ ପଡ଼ୁଛି ଖବର ପାଇ ମୁଁ ଆଉ ଆମର କମର୍ସ ଅଫିସର ଆଉ 5 ଜଣ ଲାଇନମ୍ୟାନ୍ ଦଲାର ଗ୍ରାମକୁ ଗଲୁ। ଗଲା ପରେ ସେଠି ଦେଖିଲୁ 2ଟା ହୁକ କାଢ଼ିଲୁ, ସେ ପ୍ରସନ୍ନ କୁମାର ଧୀର ଆଉ ଜଣେ କ'ଣ ତାଙ୍କ ନାଁ, ଆଉ ପ୍ରମୋଦ କୁମାର ଦାସ। ଯେତେବେଳେ ପ୍ରମୋଦ କୁମାର ଦାସଙ୍କ ଘରେ ହୁକ କାଢ଼ିବାକୁ ଗଲୁ, ସେ ଆମକୁ ପ୍ରତିରୋଧ କଲେ ଏବଂ ଆମେ କହିଲୁ ଆପଣ ଇଲିଗାଲି ଲାଇନ୍ ଥାଇକି ବି ଆଉ ଥରେ ହୁକ ପକେଇକି ଲାଇନ୍ ଜାଳୁଛନ୍ତି। ସେ ଆମକୁ ତାଙ୍କ ଭାଇମାନଙ୍କୁ ଡାକି ଆମକୁ ସେଇ ସ୍ପଟ୍ ଉପରେ ବହୁତ ପ୍ରତିରୋଧ କଲେ। ଆଉ ଆମେ ଯେତେବେଳେ କହିଲୁ ନାହିଁ ଆମେ ହୁକ ଲାଇନ୍ କାଟିକି ଯିବୁ, ସେ ଆମକୁ ଗାଁ ଲୋକଙ୍କ ସହିତ ଡାକିକି ପ୍ରବଳ ମାଡ଼ ଦେଲେ। ଆଉ ଆମର କମର୍ସ ଅଫିସରଙ୍କର ମୋବାଇଲ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ, ତାକୁ ଛଡ଼େଇକି ନେଇକି ସମସ୍ତଙ୍କୁ ନେଇ ଗାଁ ମଝିରେ ବାନ୍ଧିଦେଲେ। ବାନ୍ଧିଦେଇକି ପ୍ରବଳ ମାଡ଼ ଦେଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ମେଡ଼ିକାଲକୁ ଆସିକି ଆମେ ତାପରେ ଖବର ଦେଲୁ ପୋଲିସକୁ। ପୋଲିସକୁ ଖବର ଦେଲା ପରେ ସେ ଘଣ୍ଟେ ବିଳମ୍ବରେ ଯାଇକି ପହଞ୍ଚିଲେ। ସେତେବେଳେ ପୋଲିସ ଖବର ପାଇବା ପରେ ଗାଁ ଲୋକ ସବୁ ଛାଡ଼ିକି ପଳେଇଲେ।
ପ୍ରଶ୍ନ ଉଠୁଛି, ଯଦି ବିଦ୍ୟୁତ ଚୋରି ହେଉଥିଲା ତେବେ ବିଦ୍ୟୁତ କର୍ମଚାରୀ ବିନା ପୋଲିସରେ ଓ ମଦ୍ୟପାନ କରି ଘରେ ପୁରୁଷ ଅନୁପସ୍ଥିତ ଥିଲାବେଳେ କୋଉ ଉଦ୍ଦେଶ୍ୟରେ ମହିଳାଙ୍କ ବାରଣ ସତ୍ତ୍ୱେ ଘରେ ଜବରଦସ୍ତ ପଶୁଥିଲେ?
ଏହା ବିଦ୍ୟୁତ ବିଭାଗର ଡ୍ୟୁଟି ଥିଲା ନା ଡ୍ୟୁଟି ନାଁରେ ଗୁଣ୍ଡାଗର୍ଦ୍ଦି ଥିଲା? ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।